ତ ସମୟ ପ୍ରାୟ 10:30 ହବଣି। ତ ରାତି ଏତେ ସମୟରେ ବି ଭାଇମାନଙ୍କ ଭଲ ପାଇବା ଅଛି, ଏମାନେ ଆସୁଛନ୍ତି। ଭାଇମାନେ ଆସୁଛନ୍ତି କୋଉ ଜାଗା ଜାଣିଛନ୍ତି? ପରକଣା ଯୁବ ଶକ୍ତି ଗ୍ରୁପ, ସଂଗଠନ ଗ୍ରୁପ। ମୁଁ ତ ତାଙ୍କର ବହୁତ ଆଡ଼ମ୍ବରରେ ଲକ୍ଷ୍ମୀ ପୂଜା ହୁଏ। ଗୋଟେ ବର୍ଷ ଯାଇଥିଲି, ଦେଖିଥିଲି, ବହୁତ ବଡ଼ ଆଡ଼ମ୍ବରରେ ହୁଏ। ତ ଏ ବର୍ଷ ବି ନିଶ୍ଚିତ ଯିବି ଭାଇଙ୍କ ଲକ୍ଷ୍ମୀ ପୂଜାକୁ। ତ ଭାଇ, ମୁଁ ତ ଦୁଇ ଦୁଇଟି ମୋବାଇଲ, ଏତେ ରାତିରେ ଆସିବି, ଦୁଇ ଦୁଇଟି ମୋବାଇଲ ନେଇଛନ୍ତି। ଅଶୋକ ଭାଇ ନେଇଛନ୍ତି ଆଇଫୋନ 16। ତ ଭାଇକି ଅଶେଷ ଧନ୍ୟବାଦ। ଆଉ ଗୋଟେ ମୋବାଇଲ ବି ଅଶୋକ ଭାଇ ନେଇଛନ୍ତି। ତ ଗୋଟେ ମୋବାଇଲ ତାଙ୍କ ପାଇଁ, ଗୋଟେ ମୋବାଇଲ ତାଙ୍କ ମିସେସଙ୍କ ପାଇଁ। ଓକେ, ଅଶୋକ ଭାଇକି ଅଶେଷ ଧନ୍ୟବାଦ, ଯେହେତୁ ଦୁଇଟି ମୋବାଇଲ ନେଇଛନ୍ତି। ରାତି 10ରେ 10 ଗିଫ୍ଟ ନିଶ୍ଚିତ ପାଇଛନ୍ତି ନାହିଁ, ତାଙ୍କ ସହିତ କଥା ହେବା। ଅଶୋକ ଭାଇ, କଣ କୁହନ୍ତୁ?
ନାଇଁ, ମୁଁ 10ଟା ଗିଫ୍ଟ ପାଇଛି ଆଉ ଭଲ ଖୁସି ବି ଲାଗୁଛି ଯେ କି ମୁଁ ଏତେ ରାତିରେ ଆସିଲେ ବି ମୁଁ କମ୍ପାନୀ ସେକ୍ସନ ପାଇପାରୁଛି। ଆଉ ସେଥିପାଇଁ ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି। ଆଉ ଦୋକାନୀ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଯେ କି ସେ ସମସ୍ତଙ୍କ ମନ ଜାଣିକିରି ଜିନିଷ ବି ଦେଇପାରୁଛନ୍ତି ଆଉ ଭଲ ଜିନିଷ ଦଉଛନ୍ତି, ଯାହାଫଳରେ କି ଗରାଖମାନେ ଆସିବାକୁ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଭାଇଙ୍କ ବ୍ୟବହାର ଦେଖି ବହୁତ ଖୁସି ବି ଲାଗୁଛି।
ଯାହା ଅନଲାଇନରେ ଆପଣ ଦେଖୁଛନ୍ତି ପ୍ରାଇସ୍, ତାଠୁ କମ ଲାଗୁଛି ନା ନାଇଁ?
ନାଇଁ, ତାଠୁ କମ ଲାଗୁଛି।
କମ ଲାଗିଛି ତ?
ହଁ।
ଆପଣ ଖୁସି ଅଛନ୍ତି ତ?
ହଁ।
ତ ଭାଇମାନେ ଆସି ନେଇକି ଗଲେ। ତ ଯୁବ ଶକ୍ତି ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ। ଆଉ ପୁଣି ଲକ୍ଷ୍ମୀ ପୂଜା ହବ ବହୁତ ବଡ ଆରମ୍ଭରେ। ଆପଣ ବି ଦେଖି, ଯୋଉମାନେ ଦେଖୁଛନ୍ତି ଭିଡିଓ, ପରକଣା ଲକ୍ଷ୍ମୀ ପୂଜାକୁ ଆସନ୍ତୁ। ବହୁତ ସାରା ବହୁତ ଜାନୁଆରୀ 3ରୁ ଷ୍ଟାର୍ଟ ହଉଛି। ତ 5-6 ଦିନ ପ୍ରୋଗ୍ରାମ ବି ହୁଏ, ବହୁତ ମାନେ ଭଲ ପ୍ରୋଗ୍ରାମ ବି ହୁଏ। ଆପଣ ଆସନ୍ତୁ, ଦେଖିବା। ଆଉ କିଛି ଭାଇଙ୍କ ଓପିନିଅନ ପତେ କୁହ, କଣ କହୁଛ କୁହ ବୁଡୁ।
ମୁଁ ତ ଏଠୁ ଆମ ଗାଁରୁ ବୋଧେ 50-60 ମୋବାଇଲ ପରକଣାରୁ ଏଠୁ ଗଲା ସୁବ୍ରତ ଭାଇଙ୍କ ଦୋକାନରୁ। ଏଠୁ ମାନେ ଯୋଉ ମୋବାଇଲ ଆମେ ଚାହୁଁଛୁ, ନେଟ୍ ଠାରୁ କମରେ ବି ଏଠି ଆମେ ମୋବାଇଲ ପାଇପାରୁଛୁ। ସେଥିପାଇଁ ଆମେ ସୁବ୍ରତ ଭାଇଙ୍କ ମୋବାଇଲ ତ ଆସିବୁ, ଆଉ ନ କହିଲେ ବି ଆମେ ସୁବ୍ରତ ସବୁ ପ୍ରକାର ଭେରାଇଟି ଯାହା ଖୋଜିବ।
ଭେରାଇଟି ସବୁ ଅଛି ନା ନାଇଁ? କୋଉ କମ୍ପାନୀ କମ ଅଛି କି? ଆଇଫୋନ ଠୁ ଆରମ୍ଭ କରି ମୋଟୋରୋଲା, ଲାଭା ପର୍ଯ୍ୟନ୍ତ,
ଆଇଫୋନ ଲାଭ ଯାହା ଖୋଜିବ ଆପଣ ସୁବ୍ରତ ଭାଇଙ୍କ ଦୋକାନରେ ମିଳିବ। ଆଉ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ବି ପାଇବ।
ଠିକ ଅଛି। ତ ଭାଇମାନେ ଏତେ ସାରା ଭଲ ପାଇ ଦେଇଛନ୍ତି, ଏତେ ରାତିରେ ଆସୁଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ ସ୍ୱଦେଶ ଆସିନି ବୋଧେ ମୁନା ବୁଝ ତ, ସିଏ ଆସିନି। ଠିକ ଅଛି, ଦେଖିବା ସିଏ କେବେ ଆସୁଛି। ଦଶହରା ଦିୱାଲି ଗଲା, ସିଏ ଏପର୍ଯ୍ୟନ୍ତ ଆସିଲାନି। ସେ କଣ କୋଉଠି ଗରାଖ ନେଇକି ଯାଉଛି କି କୁଆଡେ ଯାଉଛି, କୋଉଠି କମିଶନ ଖାଇ ଗରାଖ ନଉଛି କଣ ଦେଖିବା। ଓକେ, ଠିକ ଅଛି, ରହିଲି। ଜୟ ମା ଲକ୍ଷ୍ମୀ।